ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଜିଲ୍ଲାର ତରବୁଡ଼ ଗ୍ରାମ ପରିଦର୍ଶନ କରିବା ସହିତ ସେଇଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ନିଜ ରାସନ କାର୍ଡ ସମସ୍ୟାକୁ ନେଇ ଜଣେ ଗରିବ ଝିଅ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିଯୋଗ କରିବା ସମୟରେ ଜିଲ୍ଲାପାଳ ଝିଅ ପାଖକୁ ଆସି ଅନେକ କିଛି ପଚାରିଥିଲେ। ଜାଣିବାକୁ ପାଇଥିଲେ ଝିଅ ଆର୍ଥିକ ଅଭାବ କାରଣରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଛି, କିନ୍ତୁ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ। ଏ ବିଷୟକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳ ତଥା ଜରୁରୀକାଳୀନ ଅଧିକାରୀଙ୍କ ସହ ଆଲୋଚନା କରି ମାଗଣାରେ ଝିଅର +2 ନାମ ଲେଖାଇବାକୁ କହିଥିଲେ ଏବଂ ଝିଅକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଉପଜିଲ୍ଲାପାଳ ମଧ୍ୟ ସାଙ୍ଗେ ସାଙ୍ଗେ ଏହି ଝିଅକୁ ଘାଟିପଡ଼ାସ୍ଥିତ ଶ୍ରୀ ସାଇ କଲେଜରେ ନାମ ଲେଖାଇଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ ଏହି ମହାନତା ପାଇଁ ଝିଅର ପରିବାର କୃତଜ୍ଞତା ଜଣାଇଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।
ସାର୍, ମୋ ନାଁ ବାଲମତୀ ତାଣ୍ଡି।
କ'ଣ ନା?
ବାଲମତୀ ତାଣ୍ଡି।
ଆଚ୍ଛା, ଘର?
ତୁରବୁଡ଼।
ଆଚ୍ଛା, ଆଉ ଆପଣ ଆଜି କ'ଣ ପାଇଁ ଆସିଥିଲେ ସାଇ କଲେଜକୁ?
ସାର୍, ଆଜି ମୁଁ ଆଡ଼ମିସନ୍ କରିବା ପାଇଁ ଆସିଥିଲି। ମୋତେ କଲେକ୍ଟର ସାର୍ ଆଡ଼ମିସନ୍ ଫ୍ରିରେ କରିଦେଇଛନ୍ତି।
ଫ୍ରି କରିଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି ଆଡ଼ମିସନ୍ ହେଇକି?
ସାର୍, ମୋତେ ଆଡ଼ମିସନ୍ ହୋଇ ବହୁତ ଖୁସି ଲାଗୁଛି।
ଆଉ ପାଠ ପଢ଼ି କ'ଣ ହେବେ ଆପଣ?
ସାର୍, ମୁଁ ପାଠ ପଢ଼ିକି ଗୋଟିଏ ଟିଚର୍ ହେବି।